ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରି ଉଦ୍ଘାଟନ ହେଲା ପୋଲିସ ସହାୟତା କେନ୍ଦ୍ର। ନିର୍ବାଚନ ପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ ଆସିଲା। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଏନ୍ଏସି ଅଧ୍ୟକ୍ଷଙ୍କ ସମେତ 8 ଜଣ ୱାର୍ଡ ସଭ୍ୟ। କୋଦଳା ଏନ୍ଏସିରେ ଏକ ପୋଲିସ ସହାୟତା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଥିବା ବେଳେ ଅଧ୍ୟକ୍ଷଙ୍କ ଆଗୋଚରରେ ହୋଇଛି ଉଦ୍ଘାଟନୀ କାର୍ଯ୍ୟ। ନିୟମ ଅନୁସାରେ ଏନ୍ଏସି ଅନ୍ତର୍ଗତ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ଅଧ୍ୟକ୍ଷ ତଥା ନିର୍ବାଚିତ ଅଧିକାରୀଙ୍କ ଜ୍ଞାତରେ କରାଯିବା କଥା, କିନ୍ତୁ କୋଦଳା ପ୍ରଶାସନର ହୀନ ଉଦ୍ଦେଶ୍ୟ ରଖି ଅଧ୍ୟକ୍ଷଙ୍କୁ ଜଣାଇବା ନ ଜଣାଇଥିବା କହିଛନ୍ତି ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଏପରିକି ସହାୟତା କେନ୍ଦ୍ର ଅନ୍ତର୍ଗତ କାଉନସିଲରଙ୍କୁ ମଧ୍ୟ ସୂଚନା ଦିଆଯାଇ ଉଦ୍ଘାଟନୀ ଫଳକରେ ବିଧାୟକଙ୍କ, ସାଂସଦଙ୍କ ନାମ ରହିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ଏବଂ ସ୍ଥାନୀୟ କାଉନସିଲରଙ୍କ ନାମ ନ ରହିବା ନେଇ ଆଜି କୋଦଳା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଦଣ୍ଡୀଶ୍ୱର ମନ୍ଦିର ପରିସରରୁ ଅଧ୍ୟକ୍ଷଙ୍କ ସହିତ ବିଜେପିର ବରିଷ୍ଠ ନେତା ରଞ୍ଜନ ପଲେଇ, ଅରୁଣ ପଣ୍ଡା, କାଉନସିଲର, ବିଜେପିର ବହୁ କର୍ମକର୍ତ୍ତା କଳା ବ୍ୟାଚ୍ ପରିଧାନ କରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏନେଇ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏଭଳି ହୀନ ରାଜନୀତି କରାଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମରେ କବିସୂର୍ଯ୍ୟ ନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ବରିଷ୍ଠ ବିଜେପି ନେତା ଅରୁଣ ପଣ୍ଡା, ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାଉନସିଲରଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ରଞ୍ଜନ ପଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, କମିଶନ ନିର୍ବାଚନ।
ଆଜି ବ୍ଲାକ୍ ଫ୍ଲାକ୍ ଲଗେଇକି କବିସୂର୍ଯ୍ୟ।
ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ କୋଦଳା ଏନ୍ଏସିରେ ବିଜୟ କଲେ ଜନସାଧାରଣ। କିନ୍ତୁ ନିର୍ବାଚିତ ଏନ୍ଏସିର ପ୍ରତିନିଧି ଚେୟାରମ୍ୟାନଙ୍କୁ ଆଭଏଡ଼ କରି ପ୍ରଶାସନ, ଇଓ, ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଦୀର୍ଘ 3 ମାସ ହେଲା କୌଣସି କାର୍ଯ୍ୟ କରିବାକୁ ସେମାନେ ସୁଯୋଗ ଦେଉନାହାନ୍ତି। ଯାହା ବି ଏମାନେ କରୁଛନ୍ତି, ଯାହା ଫାଇଲ୍ ଆସୁଛି, ଯାହା ରେଜୁଲେସନ୍ ଆସୁଛି, ସେମାନଙ୍କୁ କାର୍ଯ୍ୟକାରୀ କରୁନାହାନ୍ତି। ଆଜି ଏସବୁ କାର୍ଯ୍ୟକ୍ରମ କରୁଛ, ଉଦ୍ଘାଟନ କରୁଛ, କିନ୍ତୁ ନିର୍ବାଚିତ ପ୍ରତିନିଧି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା କାଉନସିଲର କାହାକୁ ଅବଗତ କରାଯାଉନି। ୟାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କଳା ପରିଧାନ କରିଛି।
ସୂର୍ଯ୍ୟନାରାୟଣ ନାୟକ, କୋଦଳା ଚେୟାରପର୍ସନ।
କ'ଣ କହିବେ?
ପୁରା ତନ୍ଦ୍ରା ତନ୍ଦ୍ରାରେ ଏମାନେ କାମ କରୁଛନ୍ତି। ୱିଥ୍ ସେ କଣ୍ଟ୍ରାକ୍ଟର ପଇସା ପାଇନି। ସେ ବିନା ପଇସା ପାଇବା ପୂର୍ବରୁ ତହସିଲଦାର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଅଛନ୍ତି, ତାଙ୍କେ ମୋତେ ମୋ ବିନା ଇନଫର୍ମେସନରେ ତାଙ୍କେ ଅର୍ଡ଼ର ଦେଇଛନ୍ତି ଥାନାକୁ ଚାବି ଦେବା ପାଇଁ। ଆମର ଜେଇ ତାଙ୍କେ ଚାବି ଦେଇଛନ୍ତି। ମୁଁ ଏଇଟା ପ୍ରତିବାଦ ମୁଁ ନିଜେ କହିବା ସତ୍ତ୍ୱେ ମୋ କଥା ଶୁଣିଲେନି। ୱିଥ୍ ଚେକ୍ ପୋଷ୍ଟଟା ଆଜି ଉଦ୍ଘାଟନ କରିଛନ୍ତି। ଆଉ ମୁଁ କହିବା କଥା, ଯଦି ଆମର ଏଇଟା NAC ପଇସାରେ ହେଇଛି, ଆମର ଯିଏ ଲୋକାଲ ଯିଏ କାଉନସିଲର ତାଙ୍କର ବି ଫଳକ ନାହିଁ। ୱିଥ୍ ଆମକୁ ଆମ 8ଟା କାଉନସିଲର ୱିଥ୍ ଚେୟାରମ୍ୟାନକୁ ଅଣଦେଖା କରାଯାଉଛି।
ଆଜି କ'ଣ?
ଯଦି ସ୍ୱାଗତ ଯୋଗ୍ୟ କାମ ଆଜି ପୋଲିସ ଚେକ୍ ପୋଷ୍ଟ ହେଉଛି ଲୋକଙ୍କ ସେବା ପାଇଁ ସ୍ୱାଗତ କାମ ଯୋଗ୍ୟ, ମୁଁ ବି ଏଇଟା ସ୍ୱାଗତ ଜଣେଇବି। ମାତ୍ର ସେମାନେ ପ୍ରଶାସନ ଆମକୁ ଟୋଟାଲ ଇନଫର୍ମେସନ୍ ଜଣେଇ ନାହାନ୍ତି ଆଉ ଆମକୁ ସେ ଫଳକରେ ବି ନାଁ ରଖାହେଇନି। ୱିଥ୍ ଏ ଜିନିଷ ଗୁଡ଼ା ତରବରିଆ ଭଳିଆ କରିଛନ୍ତି। ଆଉ ଏ ଜିନିଷକୁ ମୁଁ ଦୃଢ଼ ନିନ୍ଦା କରେ, କାରଣ ଥ୍ରେଟନିଂ ହେଇଛି।
ହେଲେ ବି
ଦରକାର। ଆଉ ଆମର ଏଠି ବହୁତ ବେନିୟମ କାମ ଗୁଡ଼ା ହେଉଛି ଏଠି କୋଦଳା ଏନ୍ଏସିରେ। ଗଣତନ୍ତ୍ରକୁ ରକ୍ଷା କରାଯାଉ ଆଉ ଗଣତନ୍ତ୍ରର ଇଜ୍ଜତ ଦିଆଯାଉ। ଆଉ ଏଇଠି ପଲିଟିକ୍ସ।
ମଧୁସୂଦନ ଜେନା, କୋଦଳା NAC 8 number ward councillor. ଦେଖନ୍ତୁ, କୋଦଳା ଏନ୍ଏସିରେ ଆପଣ ଦେଖିବେ 8 ଜଣ କାଉନସିଲର ସହିତ ଜଣେ ଅଧ୍ୟକ୍ଷ ଆସିଛନ୍ତି ଭାରତୀୟ ଜନତା ପାର୍ଟିର। ଏଠାରେ ଆମେ ନିର୍ବାଚିତ ହେଇଛୁ, କିନ୍ତୁ ଆଜି ଯେଉଁ ପ୍ରକାର ଆଜି ଗୋଟେ ଗଣତନ୍ତ୍ରର ହତ୍ୟା କରାଗଲା କୋଦଳା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମାଧ୍ୟମରେ, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମ କାଉନସିଲର ବଡି ତରଫରୁ ଏବଂ ତା ସହିତ ଅଧ୍ୟକ୍ଷଙ୍କ ତରଫରୁ ମଧ୍ୟ। କଳା ବ୍ୟାଚ୍ ପରିଧାନ କରି କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ଏନ୍ଏସି ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଲୁ ଏବଂ ଆମର ଦାବି ହେଉଛି, ଆଗାମୀ 7 ଦିନ ଭିତରେ ଯଦି ଏ ଟାଇପ୍ର ପଦକ୍ଷେପ ଆଗକୁ ନିଆଯାଏ କି ଯଦି ଏଇଠାର ଯେଉଁ ନିଆଯାଇଛି, ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ଆନ୍ଦୋଳନ କରିବୁ।
ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯେଉଁ କଳା ବ୍ୟାଚ୍ ପରିଧାନ କରି ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆପଣ ଜାଣନ୍ତି, କୋଦଳା ଗୋଟିଏ ସଚେତନ ସହର ଏବଂ ନିର୍ବାଚନ ହେବାର ପ୍ରାୟ 3 ମାସ ସରିଛି। ମୁଁ ଆଜି ଯାହା ଶୁଣିଲି ମୋର ଭଉଣୀମାନଙ୍କ ଠାରୁ, ଅନ୍ୟ ଲୋକମାନଙ୍କ ଠାରୁ, ଯେ ନିର୍ବାଚିତ ସରିଲା ପରେ ଯେହେତୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଏବଂ କାଉନସିଲ୍ ଆସିଛି, ଯାହାଫଳରେ ସରକାର ପ୍ରଶାସନିକ ବ୍ୟବସ୍ଥା ସେମାନେ ସହଯୋଗ କରୁନାହାନ୍ତି। ଘଟଣାର ମୁଁ ଆଜି ଯେଉଁ ବିଟ୍ ହାଉସ୍ରୁ ନିମନ୍ତ୍ରଣ କଲା ଆଣି ପାର୍ଲାମେଣ୍ଟ ସଦସ୍ୟ ଆସିଲେ, ବିଧାୟକ ଆସିଲେ, ଗଣତନ୍ତ୍ର ପ୍ରତି ଏହା ଗୋଟେ ଭୀଷଣ କୁଠାରଘାତ।
ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।